ପିଏମ୍ କିସାନ ଟଙ୍କା ବା ସିଏମ୍ କିସାନ ଟଙ୍କା ଆପଣମାନେ ଯଦି ପାଉଛନ୍ତି, ତ ଭିଡ଼ିଓଟିକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପିଏମ୍ କିସାନ ଟଙ୍କା ଯେଉଁମାନେ ପାଉଛନ୍ତି ବାର୍ଷିକ 6000 ଲେଖାଏଁ, ଗୋଟେ ଟଙ୍କା ନୁହେଁ କି 2 ଟଙ୍କା ନୁହେଁ, ସରକାରଙ୍କ ତରଫରୁ ଯେଉଁ ବାର୍ଷିକ 6000 ଟଙ୍କା ଆପଣମାନଙ୍କ ପାଇଁ ପିଏମ୍ କିସାନ ଟଙ୍କା ଆସୁଛି, ତା'ର ନୂଆ ରୁଲ୍ ରେଗୁଲେସନ୍ ପେପର ମାଧ୍ୟମରେ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଏଇ ଜିନିଷଟା ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ପିଏମ୍ କିସାନ ମାଇଣ୍ଡରେ ସେଟ୍ କରନ୍ତୁ କି ପିଏମ୍ କିସାନ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା ହେଲା, ଯାହାକି ଆପଣମାନଙ୍କୁ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ପ୍ରତିବର୍ଷ ମଧ୍ୟ ଆପଣମାନେ ଜାଣିଥିବେ 6000ର ଏକ ଆପଣମାନଙ୍କୁ ରାଶି ମିଳୁଛି, ଯେମିତିକି ତିନୋଟା କିସ୍ତିରେ 2-2 ହଜାର ଲେଖାଏଁ। ଆଉ ତାକୁ ନେଇକି ବର୍ତ୍ତମାନ ପେପର ମାଧ୍ୟମରେ କ'ଣ ନୂଆ ନିୟମ ବା କ'ଣ ନୂଆ ରୁଲ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଆଉ ସତର୍କ ଆପଣମାନଙ୍କୁ ସେ କ'ଣ କରିବାକୁ ଯାଉଛି, ଆପଣମାନେ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମଧ୍ୟ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ତ ସେ କ'ଣ ଦେଇଛି ନା, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଆଜ୍ଞା ପ୍ରଦାନ କରୁଛନ୍ତି। ହେଲା, ତେବେ ଅନେକ ସମୟରେ ଅଯୋଗ୍ୟ ଲୋକମାନେ ନକଲି କାଗଜପତ୍ର ଦେଖାଇ ପ୍ରକୃତ ହିତାଧିକାରୀଙ୍କ ହକ୍ ମାରି ନିଜେ ସୁବିଧା ହାସଲ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ହେଲା, ଆପଣମାନେ ବର୍ତ୍ତମାନ ସେ ଆପଣମାନଙ୍କୁ ସତର୍କ କରିଦେଉଛି, ଆଉ ଆପଣମାନେ ମଧ୍ୟ ବର୍ତ୍ତମାନ ସତର୍କ ହେଇଯାଆନ୍ତୁ। ମୁଁ ଆଗକୁ ଆପଣମାନଙ୍କୁ ଆହୁରି ମଧ୍ୟ ସୂଚନା ଦେବି ଏଇ ଭିଡ଼ିଓ ମାଧ୍ୟମରେ। ଇଏ ଥିଲା ତା'ର ପ୍ରଥମ ସୂଚନା, ଯେମିତିକି ଚାଷୀମାନଙ୍କୁ, କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 2-2 ହଜାର, 6000 ଟଙ୍କା ଏ ତିନୋଟି କିସ୍ତିରେ ଆପଣମାନଙ୍କୁ ମିଳୁଛି। ଆଉ ଯଦି ଆପଣମାନେ ନିଜେ ହିଁ ସରକାରଙ୍କ ସହ ଏମିତି ଖେଳିବେ, ଆପଣମାନଙ୍କୁ ବହୁତ କଠୋର ଜେଲ୍ ଦଣ୍ଡ ମଧ୍ୟ ହେବ। ତ ଦେଖନ୍ତୁ, ତାପରେ କ'ଣ ସେ ଦେଇଛି। ତ ଏପରି ସ୍ଥିତିରେ ସରକାର ଏବେ ଅଯୋଗ୍ୟ ଓ ଜାଲିଆତି କରିଥିବା ଲୋକଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ ମଧ୍ୟ କରିଛନ୍ତି। ବୁଝିପାରିଲେ ଆପଣମାନେ? ତ ଏହି ଯୋଜନାର ଅବୈଧ ଫାଇଦା ଉଠାଉଥିବା ଲୋକଙ୍କ ଠାରୁ କଡ଼ାକଡ଼ି ଭାବେ ଟଙ୍କା ଆଦାୟ କରିବା ସହ ଟଙ୍କା ନଦେଲେ ଜେଲ୍ ପଠାଇବା ଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ହେଲା, ତ ଏଇଭଳି ଯେଉଁମାନେ କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ନା ବର୍ତ୍ତମାନ ବି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଗ୍ରହଣ କରାଯାଇଛି। ସେମାନେ ମଧ୍ୟ ଜେଲରେ ଢୁକିବେ। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ଆପଣମାନଙ୍କୁ ସତର୍କ ହେବାକୁ ପଡ଼ିବ। ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜିନିଷ ବୁଝାଉଛି, ଦେଖନ୍ତୁ ଆପଣମାନେ। ତାପରେ ଏଇ ଜାଗାରେ ଦେଖନ୍ତୁ, ଅବୈଧ ରାଶିର ହେବ ରିକଭରି। ତ ଯଦି କୌଣସି ବ୍ୟକ୍ତି ଜାଲ କାଗଜପତ୍ର ଦାଖଲ କରି ଯୋଜନାର କିସ୍ତି ହାସଲ କରିଛନ୍ତି, ତେବେ ପ୍ରଶାସନ ପ୍ରଥମେ ତାଙ୍କଠାରୁ ପୁରା ଟଙ୍କା ମଧ୍ୟ ଆଦାୟ କରିବ। ତ ସରକାରୀ ନିୟମ ଅନୁସାରେ ଅବୈଧ ଭାବେ ନିଆଯାଇଥିବା ରାଶି ଉପରେ ମଧ୍ୟ ସୁଧ ମଧ୍ୟ ଲାଗାଯିବ ବୋଲି କୁହାଯାଉଛି। ତ ଯଦି ସମ୍ପୃକ୍ତ ବ୍ୟକ୍ତି ସମୟସୀମା ମଧ୍ୟରେ ଟଙ୍କା ମଧ୍ୟ ଜମା ନ କରନ୍ତି, ତେବେ ତାଙ୍କ ବିରୋଧରେ ରିକଭରି ସାର୍ଟିଫିକେଟ୍ ଜାରି କରାଯିବ। ତ ଏହି ପ୍ରକ୍ରିୟା ଅଧୀନରେ ସମ୍ପତ୍ତି ବାଜ୍ୟାପ୍ତି କରି ଟଙ୍କା ଭରଣା କରିବାର ମଧ୍ୟ ବ୍ୟବସ୍ଥା ରହିଛି ବୋଲି କୁହାଯାଉଛି। ହେଲା, ଯେଉଁମାନେ ଅବୈଧ ରାଶି ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ ନେଇଛନ୍ତି, ସେମାନଙ୍କ ନାଁରେ ବର୍ତ୍ତମାନ ରିକଭରି ହେବ ଟଙ୍କା ବୋଲି କୁହାଯାଉଛି। ହେଲା, ତାପରେ ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି ନା ରୁଜୁ ହେବ କ୍ରିମିନାଲ କେସ୍। ଦେଖନ୍ତୁ, ଜାଲ କାଗଜପତ୍ର ପ୍ରସ୍ତୁତ କରିବା ଏବଂ ସରକାରୀ ପାଣ୍ଠିର ବେଆଇନ ଫାଇଦା ଉଠାଇବା ଆଇନଗତ ଭାବେ ଏକ ଗୁରୁତର ଅପରାଧ। ଏପରି ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଠକେଇ ଓ ଜାଲିଆତି ସମ୍ପର୍କିତ ଧାରା ଅଧୀନରେ ଏଫଆଇଆର୍ ମଧ୍ୟ ଦାଖଲ କରାଯିବ ବୋଲି କୁହାଯାଉଛି। ତ ଅଦାଲତରେ ଦୋଷ ପ୍ରମାଣିତ ହେଲେ ମଧ୍ୟ ଅଭିଯୁକ୍ତଙ୍କୁ ଜରିମାନା ସହ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। କୃଷି କଲ୍ୟାଣ ଯୋଜନାରେ କୌଣସି ପ୍ରକାର ଜାଲିଆତିକୁ ବରଦାସ୍ତ ମଧ୍ୟ କରାଯିବ ନାହିଁ ବୋଲି ସରକାର ବର୍ତ୍ତମାନ ସ୍ପଷ୍ଟ ସଂକେତ ମଧ୍ୟ ଦେଇଛନ୍ତି। ବୁଝିପାରିଲେ ଆପଣମାନେ? ତ ତାପରେ ଦେଖନ୍ତୁ, ଏଇ ଜାଗାରେ ତ ସ୍ୱେଚ୍ଛାକୃତ ଭାବେ ଟଙ୍କା ସେମାନେ ଯଦି ଫେରସ୍ତ କରନ୍ତି, ଅବୈଧ ଭାବେ ଲାଭ ଉଠାଇଥିବା ଲୋକଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ ସରକାର ଗୋଟିଏ ସୁଯୋଗ ମଧ୍ୟ ଦେଇଛନ୍ତି। ତ ପିଏମ୍ କିସାନ ଯୋଜନା ଅଫିସିଆଲ ୱେବସାଇଟ୍ ପୋର୍ଟାଲରେ ଏକ ସ୍ୱତନ୍ତ୍ର ଅନଲାଇନ୍ ରିଫଣ୍ଡ ମଧ୍ୟ ବିକଳ୍ପ ଦିଆଯାଇଛି। ହେଲା, ତ ଏହା ମାଧ୍ୟମରେ ଯେକୌଣସି ଅଯୋଗ୍ୟ ବ୍ୟକ୍ତି ନିଜେ ଗ୍ରହଣ କରିଥିବା ସମସ୍ତ କିସ୍ତି ରାଶି ସରକାରଙ୍କୁ ଅନଲାଇନରେ ସେମାନେ ଫେରସ୍ତ କରିପାରିବେ। ସମୟ ଥାଉ ଥାଉ ସ୍ୱେଚ୍ଛାକୃତ ଭାବେ ଟଙ୍କା ଫେରସ୍ତ କଲେ ବ୍ୟକ୍ତି ଜଣକ ପୋଲିସ କେସ୍, କୋର୍ଟ କଚେରୀ ଏବଂ ଆଇନଗତ ଅସୁବିଧାରୁ ମଧ୍ୟ ବହୁ ପରିମାଣରେ ବଞ୍ଚିପାରିବେ ବୋଲି କୁହାଯାଉଛି। ହେଲା ତ କ'ଣ ଏହି ପିଏମ୍ କିସାନ? ଦେଖନ୍ତୁ, ଏଇ ଜାଗାରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି କେନ୍ଦ୍ର ସରକାରଙ୍କର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଲ୍ୟାଣକାରୀ ଯୋଜନା, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା। ତ ଏହି ଯୋଜନା ଜରିଆରେ ସରକାର ଚାଷୀଙ୍କୁ ପ୍ରତିବର୍ଷ ମୋଟ 6000 ଟଙ୍କା ମଧ୍ୟ ଆଜ୍ଞା ପ୍ରଦାନ କରନ୍ତି ବୋଲି କୁହାଯାଉଛି। ତ ଏହି ରାଶି 2000 ଆପଣମାନଙ୍କର ଯାହାକି 2000 2000 ଟଙ୍କାର ତିନୋଟି ସମାନ କିସ୍ତିରେ ପ୍ରତି 4 ମାସର ବ୍ୟବଧାନରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଜ୍ଞା ପଠାଯାଇଥାଏ। ତ କ୍ଷେତବାଡ଼ି ଏବଂ ଦୈନନ୍ଦିନ ଖର୍ଚ୍ଚରେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ହେଲା, ଆଉ ଏହି ଯୋଜନାରେ ଯୋଗ୍ୟ କିଏ ମଧ୍ୟ ଦେଖନ୍ତୁ। ଏହି ଯୋଜନାରେ ଯୋଗ୍ୟ ଯେମିତିକି ଆପଣମାନଙ୍କର ସରକାରୀ ନିୟମ ଅନୁସାରେ ଏହି ଯୋଜନାର ଫାଇଦା କେବଳ ସେହି ପରିବାରକୁ ମିଳିପାରିବ ଯେଉଁମାନଙ୍କ ନାମରେ ଚାଷ ଜମି ରହିଛି। ଜମିର ପରିମାଣ ଯାହା ହେଇଥାଉ ନା କାହିଁକି, ଯଦି ବ୍ୟକ୍ତି ଜଣକ ପ୍ରକୃତ ଜମିର ମାଲିକ, ଚାଷୀ ଅଟନ୍ତି ଏବଂ ଅନ୍ୟାନ୍ୟ ସର୍ତ୍ତ ପୂରଣ କରୁଛନ୍ତି, ତେବେ ସେ ଆବେଦନ ମଧ୍ୟ କରିପାରିବେ। ତ ଯୋଜନାର ଆରମ୍ଭରୁ ଜମିର ସୀମା ମଧ୍ୟ ନିର୍ଦ୍ଧାରିତ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ଚାଷୀଙ୍କୁ ଯୋଡ଼ିବା ପାଇଁ ଏହାକୁ ସମସ୍ତ ବୈଧ ଜମି ମାଲିକ ଚାଷୀଙ୍କ ପାଇଁ ଲାଗୁ ମଧ୍ୟ କରାଯାଇଛି। ତ ଜାଲିଆତିରୁ ବଞ୍ଚିବା ପାଇଁ ସରକାରଙ୍କ ଗୋଟିଏ କଡ଼ା ନିୟମ ବି ମଧ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଗତ କିଛି ସମୟ ହେବ ଡାଟା ଭେରିଫିକେସନ୍ ଏବଂ ଆଧାର ଲିଙ୍କିଂ ମାଧ୍ୟମରେ ବ୍ୟାପକ ସ୍ତରରେ ନକଲି ଆକାଉଣ୍ଟ ଗୁଡ଼ିକ ଚିହ୍ନଟ ମଧ୍ୟ କରାଯାଇଛି। ତ ଜମି କାଗଜପତ୍ରର ଯାଞ୍ଚ ଏବଂ eKYC ବାଧ୍ୟତାମୂଳକ ହେବା ପରେ ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକଙ୍କ ନାମ ମଧ୍ୟ ଲିଷ୍ଟରୁ ହଟାଯାଇ ସାରିଛି। ତ ଯୋଗ୍ୟ ଚାଷୀ ଯେପରି ସେମାନଙ୍କ ହକ୍ରୁ ବଞ୍ଚିତ ନୁହନ୍ତି, ସେଥିପାଇଁ ସରକାର କ୍ରମାଗତ ଭାବେ ନିଜର ଡାଟାବେସ୍ ମଧ୍ୟ ଅପଡ଼େଟ୍ କରୁଛନ୍ତି। ବୁଝିପାରିଲେ? ଯେଉଁମାନେ ମଧ୍ୟ ଜାଲିଆତି ଭାବରେ ଏଭଳି ଟଙ୍କା ନେଉଥିବେ, ସତର୍କ ହୋଇଯାଆନ୍ତୁ। ଆଉ ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ବହୁତ ଭଲ ଭାବରେ ଜାଣିବାକୁ ପାଇପାରିବେ। ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେତେବେଳେ ବି ଯେକୌଣସି ଭିଡ଼ିଓର ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।